ସୁନୟନା, ସୁନୟନା।
ତମ ପାଇଁ ସୁନୟନାଙ୍କୁ କେତେ କ'ଣ ସହିବାକୁ ପଡ଼ିଲା। ଆରେ ତମ ପାଇଁ ମୁଁ ତାଙ୍କ ସହିତ ଠିକ୍ସେ କଥା ବି ହଉନଥିଲି। ସେ ଯେତେବେଳେ ବି ମୋ ସହିତ କଥା ହେବାକୁ ଚେଷ୍ଟା କରୁଥିଲେ, ମୁଁ ତାଙ୍କୁ ଇଗ୍ନୋର କରୁଥିଲି, ତାଙ୍କୁ ଆଭଏଡ୍ କରୁଥିଲି। କେବଳ ତମ ପାଇଁ ମମି ତାଙ୍କ ସହିତ ପଦେ ଭଲସେ କଥା ବି ହେଇନି ମୁଁ। ତାଙ୍କର କିଛି ବି ଭୁଲ ନଥାଇ ମୁଁ ତାଙ୍କୁ ବହୁତ ପନିଶମେଣ୍ଟ ଦେଇଛି। ଆଉ ୟାଙ୍କୁ ଦେଖ, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମର ମନ ଦେଇକି ସେବା କରୁଛନ୍ତି। ତମେ ଏମିତି କ'ଣ ପାଇଁ କଲ ମମି? ସୁନୟନା ତମର କ'ଣ କ୍ଷତି କରିଥିଲେ? ମମି, ମୁଁ ତମକୁ କିଛି ପଚାରୁଛି ପରା। ଆମ ସମସ୍ତଙ୍କୁ ତମେ ଏତେ ବଡ଼ ମିଛ କ'ଣ ପାଇଁ କହିଲ କୁହ?
ହଁ, ମୁଁ ମିଛ କହିଛି, ଆଗକୁ ବି ମିଛ କହିବି, ୟାଠୁ ବଡ଼ ମିଛ କହିବି। ତୁ ଯଦି ମା ହେଇଥାନ୍ତୁ, 9 ମାସ ଗୋଟେ ଛୁଆକୁ ନିଜ ଗର୍ଭରେ ରଖିପାରିଥାନ୍ତୁ, ତାହେଲେ ତୁ ବୁଝିପାରିଥାନ୍ତୁ ଗୋଟେ ମା ନଜରରେ ତା ଛୁଆର ମୂଲ୍ୟ କ'ଣ। ଯେତେବେଳେ ତା ଛୁଆ ଉପରକୁ ବିପତ୍ତି ଆସେ, ତା ମା କିଛି ବି କରିପାରେ, ଆକାଶ ପାତାଳ ଏକ କରିପାରେ। ମୁଁ ତ ସାମାନ୍ୟ ଗୋଟେ ମିଛ କହିଛି।
ରଚନା ଶୁଣେଇବା ବନ୍ଦ କର ବୁଲବୁଲ ଦେବୀ। ଆଉ ସମସ୍ତଙ୍କ ସାମ୍ନାରେ କୁହ, କାହିଁକି ତମେ ଏମିତି ମିଛ ନାଟକ କଲ?
କୁଣ୍ଡଳୀ ଦୋଷ ପାଇଁ।
କ'ଣ?
ହଁ, କୁଣ୍ଡଳୀ ଦୋଷ। ଯେତେବେଳେ ବିବେକ ଦିଲ୍ଲୀ ଯାଉଥିଲା, ମୁଁ ପଣ୍ଡିତକୁ କହି ତା କୁଣ୍ଡଳୀ ପଢ଼େଇଥିଲି।
ଆରେ ୟାର।
ମୋ କଥା ଟିକେ ଶୁଣ। ବାକି ସବୁ ତ ଠିକ ଥିଲା, ହେଲେ ୟାର ମଙ୍ଗଳ ଗ୍ରହକୁ ରାହୁ କୋପ ଦୃଷ୍ଟି ପକଉଥିଲା। ୟା ଉପରେ ରାହୁର କୋପ ଦୃଷ୍ଟି ଅଛି। ଆଉ କେତୁ ତ ଅପେକ୍ଷା କରିକି ବସିଛି କେତେବେଳେ ୟା ମୁଣ୍ଡ ନେବି। ମୁଁ ପଣ୍ଡିତଙ୍କୁ ପଚାରିଲି ଏସବୁର ମାନେ କ'ଣ। ସେ ମୋତେ କହିଲେ ଏ ଦୋଷ ଯୋଡ଼ା ଉପରେ ବହୁତ ଭାରି ପଡ଼ିବ। ଯଦି ଦି ଜଣ ଏକା ସାଙ୍ଗରେ ଯିବେ ତାହେଲେ ଦି ଜଣଙ୍କ ଭିତରୁ ଜଣେ। ସୁନୟନା ଦିଲ୍ଲୀ ଯାଉ ବୋଲି ମୁଁ ଚାହୁଁନଥିଲି। ଆଉ ଯଦି ତମମାନଙ୍କୁ ଲାଗୁଛି ମୁଁ ଏବେ ବି ଭୁଲ କରିଛି, ତାହେଲେ ଦିଅ ମତେ ଶାସ୍ତି, ଦିଅ ମତେ ଶାସ୍ତି ଦିଅ। ମୁଁ ରେଡି ଅଛି, ରେଡି ଅଛି ମୁଁ, ଦିଅ ମତେ ଶାସ୍ତି।
ମମି, ମୁଁ ତମକୁ କେତେ ଥର କହିଛି ଏ ଶନି, ରାହୁ, କେତୁ, ନକ୍ଷତ୍ର ଏସବୁରେ ମୁଁ ବିଶ୍ୱାସ କରେନି। ତମେ ଏତିକି କଥା ବୁଝିପାରୁନ କ'ଣ ପାଇଁ? ତମର ଯଦି ମାନିବାର ଅଛି ତମେ ମାନ। ତମ କୁଣ୍ଡଳୀ, ତମ ନକ୍ଷତ୍ର ସବୁ ଯାଇକି ପଣ୍ଡିତଙ୍କୁ ଦେଖାଅ, ମୁଁ ତ ମନା କରିନି। କିନ୍ତୁ ମୁଁ ଯଦି ସେ କଥାରେ ବିଶ୍ୱାସ କରୁନି, ତମେ ମତେ ବାରମ୍ବାର ସେଥିରେ କାହିଁକି ଟାଣୁଛ?
ନିଜ ଛୁଆ ପ୍ରତି ଭଲ ପାଇବା କଣ ମାର ନୁହଁ? ତୁ ମା ନୁହଁ ନା, ସେଇଥିପାଇଁ ଆଉ ଗୋଟେ ମାର ମନ କଥା ତୁ କେବେ ବୁଝିପାରିବୁନି, କେବେ ବୁଝିପାରିବୁନି।
ବାহ ମମି, କି ଆକ୍ଟିଂ ତମର!
ତମକୁ ତ ଓସ୍କାର ଆୱାର୍ଡ ମିଳିବା କଥା।
ମୁଁ ଜାଣିଛି ତମେମାନେ କେହି ବି ମୋ କଥାକୁ ବିଶ୍ୱାସ କରିବନି, କାହିଁକି ନା କି ତମମାନଙ୍କ ପାଖରେ ତ ହୃଦୟ ହିଁ ନାହିଁ। କିନ୍ତୁ ଏତେ ଲୋକଙ୍କ ଭିତରେ ଜଣିଏ ଅଛି ଯିଏକି ମୋ ମନ ଭିତର ବେଦନା, କାହିଁକି ମନ ଭିତରେ ଡର ସେ ବୁଝିପାରୁଛି। ମୋ ବୋହୂ, ମୁଁ ମାନିଲି କି ତୋ ସ୍ୱାମୀଠୁ ତୋତେ ଦୂରେଇ ରଖି ମୁଁ ପାପ କରିଛି, କିନ୍ତୁ ତୁ ଯଦି ଜାଣିଥାନ୍ତୁ ତୋ ସ୍ୱାମୀ ଉପରେ ଏତେ ବଡ଼ ବିପଦ ଆସିବାକୁ ଯାଉଛି, ତୁ କ'ଣ କରିଥାନ୍ତୁ? ତୁ ବି ସେଇଆ କରିଥାନ୍ତୁ ନା ଯାହା ମୁଁ କରିଛି? କ'ଣ ଏମାନଙ୍କ ଭଳି ତତେ ବି ଲାଗୁଛି ମୁଁ ଭୁଲ କରିଛି ବୋଲି? ହଁ, କହ ସୁନୟନା, କହ। ଯଦି ତୁ କହିବୁ କି ମୁଁ ଭୁଲ କରିଛି ତାହେଲେ ମୁଁ ମାନିଯିବି। କହ ସୁନୟନା, କହ ମୁଁ ଭୁଲ କରିଛି ବୋଲି। କହ, କହ ମୁଁ ଭୁଲ କରିଛି, କହ, କହ ମତେ କହ।
ନାଇଁ ମମି, ଆପଣ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି ତାହେଲେ ଏଇଆ ହିଁ କରିଥାନ୍ତି। ବିବେକ ବାବୁ, ପ୍ଲିଜ୍ ମମିକୁ କ୍ଷମା କରିଦିଅନ୍ତୁ। ହଁ, ମୁଁ ମାନୁଛି ଯେ ତମେ ଏ କଥାକୁ ସବୁ ବିଶ୍ୱାସ କରନି, କିନ୍ତୁ ଏଇଟା ଗୋଟେ ମାର ମନର କଥା। ସବୁ ମା ମାନେ ତାଙ୍କ ପିଲା ପାଇଁ ଚିନ୍ତା କରନ୍ତି, ଆଉ ମମି ଆଜି ସେଇଆ ହିଁ କରିଛନ୍ତି। ପ୍ଲିଜ୍ ମମିକୁ କ୍ଷମା କରିଦିଅ। ପ୍ଲିଜ୍ ବିବେକ ବାବୁ, କ୍ଷମା କରିଦିଅନ୍ତୁ ନା।
ଏବେ ଯାଏଁ ତ ମୁଁ ଖାଲି ଆଲଟି ମାରିଥିଲି, କିନ୍ତୁ ଏବେ ମୁଁ ପଲଟି ମାରିବି। ବାह ବିବେକ ବାह, ଏବେ ଯାଏଁ ମା ଉପରେ ବାଦଲ ପରି ଗର୍ଜନ କରୁଥିଲୁ, କିନ୍ତୁ ସେଇ କଥା ଯେତେବେଳେ ସ୍ତ୍ରୀ କହିଲା ପାଣି ପରି ତରଳି ଗଲୁ।
ମମି ତମେ ଦେଖ ମମି, ଏସବୁ ଫାଲତୁ ଡିସ୍କସନ୍ କରିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ବାକି ଅଛି। ଅଧଘଣ୍ଟାରେ ମୋର ଗୋଟେ କଲ୍ ଆସିବାର ଅଛି ଦିଲ୍ଲୀରୁ, ବହୁତ ଇମ୍ପୋର୍ଟାଣ୍ଟ କଲ୍। ଜବ୍ର ମୋର ଫାଇନାଲ ରାଉଣ୍ଡ ଅଛି। ମୋର ଆଉ ଗୋଟେ କଥା ତମେ କ୍ଲିୟରଲି ଶୁଣିନିଅ ମମି, ଏଥର ସୁନୟନା ମୋ ସହିତ ଦିଲ୍ଲୀ ଯିବେ ଆଟ୍ ଏନି କଷ୍ଟ। ତମର ସେ ରାହୁ କେତୁ କି ତମେ ନିଜେ ନିଜେ ବି ମଝିରେ ଆସିଲେ କେହି ଅଟକେଇ ପାରିବେନି। ଏଥର ସୁନୟନା ଦିଲ୍ଲୀ ଯିବେ ମାନେ ଯିବେ, ଆଣ୍ଡ that's final.
ଓହୋ, ଯା ହଉ ମୋ ମୁଣ୍ଡରୁ ଗୋଟେ ବଡ଼ ବିପଦ ଟଳିଗଲା। ଆଉ ରହିଲା ସୁନୟନାର ଦିଲ୍ଲୀ ଯିବା କଥା, ସେଇଟା ମୁଁ ପରେ ବୁଝିଦେବି। ବୁଲବୁଲ ଦେବୀ, ପୁଅକୁ ତ ବୁଝେଇଦେଲୁ, ହେଲେ ପୁଅର ବାପାକୁ ବୁଝେଇବାଟା ଅସମ୍ଭବ। ରକ୍ଷା କରିବ ଭଗବାନ, ରକ୍ଷା କରିବ।
ଆପଣ ଜାଣିଶୁଣି ଫ୍ୟାନ୍ ଅନ୍ କରିଥିଲେ ନା, ଯେମିତି ମମିଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆସିଯାଉ?
ନାଇଁ, ତାଙ୍କୁ ଏଠି ସମସ୍ତେ ବହୁତ ଭଲ ଭାବେ ଜାଣିଛନ୍ତି। ମୁଁ ଏଇଥିପାଇଁ ଏମିତି କରିଥିଲି କି ତମେ ତାଙ୍କ ସତଟାକୁ ଭଲରେ ଜାଣିନିଅ ବୋଲି। ସୁନୟନା, ତମ ସାଙ୍ଗରେ ଆଜି ଯେଉଁ ଅନ୍ୟାୟ ହେଲା, ମୁଁ ଚାହୁଁନି ସେଟା ଭବିଷ୍ୟତରେ ହଉ ବୋଲି।
ଆଉ ମୁଁ ଚାହୁଁଛି ତମେ ଭାଇଙ୍କ ସାଙ୍ଗରେ ଦିଲ୍ଲୀ ଯାଅ।
ଆପଣ ମୋ ବିଷୟରେ ଏତେ କିଛି ଭାବୁଛନ୍ତି, ସେଥିପାଇଁ thank you.
ସାଙ୍ଗ ବୋଲି ଭାବିଛି ଯେତେବେଳେ ନିଭେଇବାକୁ ତ ପଡ଼ିବ ନା।
କିନ୍ତୁ ମୋତେ ସେମିତି ଲାଗୁନି କି ମମି ମୋ ସହିତ କିଛି ଖରାପ କରିବାକୁ କି ମୋର କିଛି କ୍ଷତି କରିବାକୁ ଚାହୁଁଥିଲେ। କାହିଁକି ନା ସେ ଯାହା ବି କଲେ ତାଙ୍କ ନିଜ ପୁଅ ମାନେ ବିବେକ ବାବୁଙ୍କୁ ବି ତ କଷ୍ଟ ହେଇଛି। ଆଉ ଜଣେ ମା ନିଜ ପିଲା ସହ ଏମିତି କାହିଁକି କରିବ?
ତମେ ଠିକ୍ କହୁଛ ସୁନୟନା, ଗୋଟେ ମା ତା ପୁଅ ସାଙ୍ଗରେ ସେମିତି କାହିଁକି କରିବ? କିନ୍ତୁ ଯେତେବେଳେ ସତ ଆଉ ମିଛ ଭିତରେ ନ୍ୟାୟ କରାଯାଏ ସେତେବେଳେ ସମ୍ପର୍କ ଦେଖାଯାଏନି।
ମୁଁ ଜାଣିଛି ମମିଙ୍କୁ ଆପଣ ନିଜ ମା ପରି ମାନନ୍ତି, ତାଙ୍କୁ ବହୁତ ସମ୍ମାନ କରନ୍ତି, ତାଙ୍କର କୌଣସି କଥାକୁ ଅମାନ୍ୟ କରନ୍ତିନି। କିନ୍ତୁ ଆଜି ମୋ ପାଇଁ ତାଙ୍କୁ ଏମିତି ସମସ୍ତଙ୍କ ସାମ୍ନାରେ।
ଦେବା ଯାହା କରିଛି ଠିକ କରିଛି ନୂଆ ବୋହୂ, ଆଉ ବୁଲବୁଲ ଯାହା କରିଛି ଭୁଲ କରିଛି। ମାନୁଛି ଦେବାର ରାସ୍ତା ଭୁଲ ଥିଲା, କିନ୍ତୁ ତାର କିଛି ଖରାପ ଉଦ୍ଦେଶ୍ୟ ନଥିଲା।
ହଁ ସୁନୟନା, ମୋ କଥା ଯଦି ତମକୁ କଷ୍ଟ ଦେଇଛି ତାହେଲେ I am extremely sorry. ତମକୁ କଷ୍ଟ ପହଞ୍ଚିବା ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା,
ମୁଁ ଜାଣିଛି ଦେବା ସାର୍, କିନ୍ତୁ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା।
ସେଟା ରିକ୍ୱେଷ୍ଟ।
ହଁ, ସେଇଟା ଆଗକୁ ଏମିତି କରିବେନି ପ୍ଲିଜ୍।
ହେ ଭଗବାନ, ଏ ବୁଲବୁଲ ଦେବୀର ଏବେ ତମେ ହିଁ ଭରସା। ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀଙ୍କ ସାମ୍ନାରେ ମୋ ମିଛ ଧରା ପଡ଼ିଗଲା। ସେ ଯଦି ରାଗିକି ମତେ ଛାଡ଼ପତ୍ର ଦେଇଦେଲେ ତାହେଲେ? ନା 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 ନା।
ମିଛ କହି ନୂଆ ନୂଆ ନାଟକ କରିବା ତମର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି, ମୁଁ ତମକୁ ଭଲ ଭାବରେ ଜାଣିଛି। କିନ୍ତୁ ମିଛ କହି ନିଜ ଘରେ ଗୋଟେ ଏତେ ବଡ଼ ପାହାଡ଼ ତିଆରି କରିଦେବ ସେଇଟା କେବେ ଚିନ୍ତା କରିନଥିଲି।
ଶୁଣ, ମୁଁ ସତ କହୁଛି, ଯେତେବେଳେ ମୁଁ ଏ ମିଛ କଥା କହୁଥିଲି ମୋତେ ନିଜକୁ ବହୁତ ଛୋଟ ଅନୁଭବ ହେଉଥିଲା। ମୁଁ ଜାଣିନଥିଲି ଏ ଛୋଟ କଥାଟା ଏତେ ବଡ଼ ହେଇଯିବ ବୋଲି। ମୋତେ କ୍ଷମା କରିଦିଅ, ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ପୁଅ ମୋହ ମୋ ଆଖିକୁ ଅନ୍ଧ କରିଦେଇଥିଲା, ସେଇଥିପାଇଁ ମୋ ଆଖିରେ ମୋତେ ଆଉ କେହି ଦେଖାଗଲେନି। କିନ୍ତୁ
ବାସ୍, ତମେ ଭୁଲି ଯାଅନି ଯେ ତମ ସାମ୍ନାରେ ତମ ସ୍ୱାମୀ ଚୌଧୁରୀ ଭାନୁ ପ୍ରତାପ ଛିଡ଼ା ହେଇଛି। ତମର ସେ ଭୋଲିଭାଲି ବୋହୂ ସୁନୟନା ନୁହଁ। ତମର ଏଇ ମିଛ ଡ୍ରାମା ନିଜ ପାଖରେ ସାଇତିକି ରଖ, ତା ଆଗରେ କରିବ, କିନ୍ତୁ ମୋ ଆଗରେ ନୁହଁ।
ହଁ।
ସ୍ତ୍ରୀ ଲୋକଙ୍କ ମାମଲାରେ ମୁଁ କେବେ ପଡ଼ିନାହିଁ କି ଆଜି ବି ପଡ଼ିବା ପାଇଁ ଚାହୁଁନି, କିନ୍ତୁ ମୋ ଆଖି ଆଗରେ ମୋ ଘରର ଶାନ୍ତିକି କିଏ ଯଦି ଭାଙ୍ଗିବା ପାଇଁ ଚେଷ୍ଟା କରେ ତାହେଲେ ମୁଁ ଚୁପ୍ ହେଇକି ବସିବିନି। ଦରକାର ପଡ଼ିଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ତ୍ରୀ ବୋଲି। ଏକଥା ଯେମିତି ତମେ ଭୁଲି ନଯାଅ।
ତମେ ମୋ ଉପରେ ରାଗିଛ ନା?
ରାଗିଲେ ତ ତମକୁ କିଛି ଫରକ ପଡୁନି ନା, ତମେ ତ ସବୁବେଳେ ମମିଙ୍କ ସାଥ ଦଉଛ।
ସେ କଥା ନାହିଁ ବିବେକ ବାବୁ, ତମେ ଦେଖିଲ ନା ସେ ସମୟରେ ମମିଙ୍କୁ କେତେ ଖରାପ ଲାଗୁଥିଲା। ସମସ୍ତଙ୍କ ସାମ୍ନାରେ ସେ ପୁରା ଏକା ପଡ଼ିଯାଇଥିଲେ। ଆଉ ସେଇ ସମୟରେ ମୁଁ ଯଦି ତାଙ୍କୁ ଭୁଲ ବୋଲି କହିଥାନ୍ତି ତାହେଲେ ତାଙ୍କୁ କେତେ ଖରାପ ଲାଗିଥାନ୍ତା କହିଲ? ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି ବିବେକ ବାବୁ, କିନ୍ତୁ କ'ଣ କଲେ ତମେ ମୋତେ କ୍ଷମା କରିଦେବ ସେଇଟା ତ କୁହ। ତମେ ଯାହା କହିବ ମୁଁ ସବୁ କରିବି।
ମତେ କିଛି କହିବା ଦରକାର ନାହିଁ, ମତେ ଖାଲି ଏତିକି ଜାଣିବା ଦରକାର ଯେ ତମେ କାହିଁକି ମିଛ କହିଲ ଆଉ କାହିଁକି ଏମିତି ନାଟକ କଲ।
ତମେ ସତ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି।
ତାହେଲେ ଶୁଣ। ମୁଁ ଏସବୁ ଏଇଥିପାଇଁ କହିଲି କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ଚୌଧୁରୀ ବାବୁ। I love you Shri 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 Bhanu Pratap Choudhury.
କ'ଣ? ଓ, ପୁଣି ତମ ନାଟକ ଆରମ୍ଭ କରିଦେଲ?
ନାଇଁ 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 ନାଇଁ, ଏଇଟା ନାଟକ ନୁହଁ ଚୌଧୁରୀ ବାବୁ, ଏଇଟା ମୋ ଜୀବନର ସତ୍ୟତା, 100% ଶୁଦ୍ଧ। ତମେ ହିଁ ତ କୁହ ଚୌଧୁରୀ ବାବୁ କି ଘରର ସ୍ତ୍ରୀମାନଙ୍କୁ ହିଁ ଘର ସମ୍ଭାଳିବା ଦରକାର, କୋଉ ଚାକର ଚାକରାଣୀମାନଙ୍କୁ ଘରର ଚାବିକାଠି ଦବା କଥା ନୁହେଁ। ଦେଖ, ଧୋବି ଯଦି ତମ ଡ୍ରେସ୍ ସଫା କରିକି ଦିଏ ତାହେଲେ ତମେ ପିନ୍ଧନି। ମୋ ଛଡ଼ା ଆଉ କାହା ହାତ ରନ୍ଧା ଖାଇବାକୁ ତମକୁ ଭଲ ଲାଗେନି। ମୁଁ କରିବି ତ କ'ଣ କରିବି, ଏକା କେତେ କାମ କରିବି? ସେଇଥିପାଇଁ ମୁଁ ଘରେ କେବେ ଚାକର ଚାକରାଣୀ ରଖିନି। ଆଉ ଯଦି କିଏ ବାସନ ମାଜିବା ପାଇଁ ଆସିଲା କି ଝାଡ଼ୁ ମାରିବା ପାଇଁ ଆସିଲା, ତାଙ୍କର ବି ଦୁନିଆ କଥା। ସେଇଥିପାଇଁ ମୁଁ ସୁନୟନାକୁ ଏଠୁ କୁଆଡ଼େ ବି ଯିବା ପାଇଁ ଦବାକୁ ଚାହୁଁନି। ଠିକ୍ ଅଛି, ମୁଁ ତମକୁ କଥା ଦଉଛି, ଆଜି ଏଠି ଘରେ ମୋ ପାଇଁ ଯାହା ବି ହେଲା ଆଉ କେବେ ହବନି, ଆଉ କେବେ ବି ନୁହଁ।
ପକ୍କା ଯାହା କହିବି ସେୟା କରିବ?
ହୁଁ।
ଓକେ। କାହିଁ ଦେଖି, ଆଗେ ଗୋଟେ କିସ୍ଟେ କର, ବାକି କଥା ସବୁ ପରେ।
ଆଉ ଯୋଉ ଗୋଟେ କାଣ୍ଡ କରିଛ ତମେ, ତାକୁ ବି ତମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ମୁଁ କି କାଣ୍ଡ କଲି?
ତମକୁ ଜ୍ୱାଇଁ ପୁଅ ଆଉ ତାଙ୍କ ମାଆଙ୍କୁ କ୍ଷମା ମାଗିବାର ଅଛି। କ'ଣ ଭୁଲିଗଲ କି?
ନା ନା, ମୁଁ ଭୁଲିନି। ତମେ ମତେ କହିଛ କ୍ଷମା ମାଗିବା ପାଇଁ, ମୁଁ ଭୁଲି କେମିତି ପାରିବି? ତମ କଥା କ'ଣ କେବେ ମୁଁ ଭୁଲି ପାରିବି କି? କେବେ ନୁହଁ। ମୋର ପୁରା ମନେ ଅଛି, ଜୋଇଁ ପୁଅକୁ କ୍ଷମା ମାଗି କବିତାକୁ ତା ଶାଶୁ ଘରକୁ ପଠେଇବାର ଅଛି। ହଁ ହଁ, ମୋର ପୁରା ମନେ ଅଛି।
ନା ନା, ମୁଁ ସେ ଘରକୁ ଯିବିନି ମାନେ ଯିବିନି। ମୁଁ ବି ମୋ ମମିର ଝିଅ, ମୋତେ କିଛି ନା କିଛି ତ ପ୍ଲାନ୍ କରିବାକୁ ହିଁ ପଡ଼ିବ। ହଁ।
Oh shit! Oh no! ସୁନୟନା, ମୋ ଫୋନ!
ୟାର, ଆରେ ଫୋନଟା ଅନ୍ ହିଁ ହଉନି। ଆଉ ଟିକେ ପରେ ମୋର ଡେଲିରୁ କଲ୍ ଆସିବାର ଥିଲା। କମ୍ ଅନ୍ ୟାର, ପ୍ଲିଜ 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 ଅନ୍ ହେଇଯା। ଆରେ ଏ ବଲ୍ଟା କିଏ ପକେଇଲା?
କଣ ହେଲା, କଣ ହେଲା ବିବେକ? ଦେଖିଲୁ। ସରି ବିବେକ, ଗୁନଗୁନକୁ କ୍ଷମା କରିଦେ। ଛୋଟ ଛୁଆଟା ଜାଣିପାରୁନି, ପକେଇ ଦେଇଛି। ଆଉ
ମୁଁ କ'ଣ ଜାଣିନି ସେ ଛୋଟ ଛୁଆଟା ବୋଲି? ତୁ କ'ଣ ଛୋଟ ଛୁଆ? ତୁ କ'ଣ କରୁଥିଲୁ? ତୁ ତାକୁ ଅଟକେଇଲୁନି କ'ଣ ପାଇଁ? ଏଟା ଘର ନା ପ୍ଲେ ଗ୍ରାଉଣ୍ଡ? ଡେଲିରୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଥିଲା ମୋର, ଫୋନଟା ଅଫ୍ ହେଇଯାଇଛି, ଅନ୍ ହଉନି। ଆଉ କ'ଣ କରିବି ମତେ କହ।
ବିବେକ ବାବୁ, ତମେ ବ୍ୟସ୍ତ ହୁଅ ନା। ଗୋଟେ କାମ କର, 10 ମିନିଟ୍ ଯାଇ ଚାଉଳ ଡବା ଭିତରେ ଫୋନକୁ ପୂରେଇକି ରଖିଦିଅ, ଦେଖିବ ସେ ଠିକ୍ ହେଇଯିବ।
What?
ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଉଳ ଡବା ନେଇକି ଆସୁଛି।
ଏ ଗୁନଗୁନ ବି ନା ଦିନକୁ ଦିନ ବହୁତ ବଦମାସ ହେଇଯାଉଛି। ମତେ ତା କଥା ବୁଝିବାକୁ ପଡିବ। ହଁ।
ଦିଦି, ଗୁନଗୁନକୁ କିଛି କହିବା ଦରକାର ନାହିଁ। ସେ କେବେ ବି ଜାଣି ଶୁଣିକି ବଲ୍ ମାରିନଥିବ, ଭୁଲରେ ଫୋପାଡ଼ି ଦେଇଥିବ। ମୁଁ ମାର୍କେଟ ଯାଇକି ଫୋନଟା ଠିକ୍ କରିକି ନେଇ ଆସୁଛି। ଆଉ ହଁ ଦିଦି, ଯଦି ଲ୍ୟାଣ୍ଡଲାଇନରେ କିଛି କଲ୍ ଆସେ ମୋର, ତାଙ୍କୁ କହିବୁ ଅଧଘଣ୍ଟା ପରେ କଲ୍ କରିବେ, ମୁଁ ତା ଭିତରେ ରିଟର୍ନ କରି ଆସିଥିବି। ମୁଁ ଆସୁଛି।
ବିବେକ ବାବୁ କୁଆଡ଼େ ଗଲେ?
ବିବେକ ତା ଫୋନ୍ ଠିକ୍ କରିବା ପାଇଁ ମାର୍କେଟକୁ ଗଲା।
ହେ ଭୋଳା ବାବା, ବିବେକ ବାବୁଙ୍କର ଫୋନ୍ ଠିକ୍ ହେଇଯାଉ। ତାଙ୍କର ଯୋଉ ଇମ୍ପର୍ଟାଣ୍ଟ ଫୋନ୍ ଆସିବାର ଥିଲା ସେଇଟା ଯେମିତି ମିସ୍ ନ ହେଇଯାଉ।
କ୍ଷମା କରିବୁ ବିବେକ, ସତ କଥା ହେଲା ଏ ବଲ୍ ଗୁନଗୁନ ନୁହଁ, ମୁଁ ଫୋପାଡ଼ିଥିଲି। ଯଦି ମୁଁ ଏମିତି କରିନଥାନ୍ତି ତାହେଲେ ମମି ଡାଡିଙ୍କ ଧ୍ୟାନ ମୋ ଶାଶୁଘର ଉପରକୁ ଯାଇଥାନ୍ତା, ଆଉ ସେମାନେ ମୋତେ ଏଠୁ ଶାଶୁଘରକୁ ପଠେଇ ଦେଇଥାନ୍ତେ। ସେଇଥିପାଇଁ ତ ଏ ଡ୍ରାମା ମୋତେ କରିବାକୁ ପଡ଼ିଲା। କିନ୍ତୁ ଯିବା ଆଗରୁ ତୁ ମୋତେ ଯୋଉ କାମଟା ଦେଇଗଲୁ ନା, ବହୁତ ବଢ଼ିଆ କଲୁ। Thank you.